କରିଦେବି। ଏଟା ମାଛ ଭଜା ହେଇଛି, ଛୁଇଁ ଆଳୁ ଭଜା ଆଉ ଭାତ ତ ଏଠି ଅଲରେଡ଼ି ହେଇଗଲାଣି। ବାପା ଚାଇଁ ଭାତ ଖାଇବେ, ସାର୍ ତ ଖାଇକି ଗଲେଣି ହେରି। ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହାପି ରଜ, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣମାନେ ମୋ ଫେସ୍ ଆଉ ମୋ ଚେହେରା ଆଉ ମୋ ମୁହଁରୁ ସବୁ ଜାଣିପାରୁଥିବେ ରଜରେ ମୁଁ କେମିତି ଦେଖାଯାଉଛି ଆଉ କ'ଣ କରିଛି। ତ ସାଙ୍ଗମାନେ, ସିନ୍ଦୁର କ୍ରିମ୍ ପାଉଡ଼ର ଲଗେଇବାକୁ ବି ଟାଇମ୍ ନାହିଁ। ତ ଆଜି ତ ବୋଉର ହେଇଗଲାଣି 4 ଦିନ, 5 ଦିନ ହେଇଗଲାଣି ପାଖାପାଖି। ସେ ଆଜି ଡିସଚାର୍ଜ ହେଉଛି ନା ନାହିଁ ଦେଖିବା, ଆପଣମାନେ ବ୍ଲଗ୍ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଉ କେତେବେଳକୁ ଆସୁଛି କ'ଣ ହେଉଛି। ତ ବାପା ହେରିକା ବର୍ତ୍ତମାନ ତ ସାର୍ ସକାଳୁ ଖାଇକି ସେ ତାଙ୍କର ପଖାଳ ଗଲେଣି ହେରି। ଯାହା ରୋଷେଇ ମାଛ ଫାଛ ଭଜା, ଛୁଇଁ ଭଜା ଏମିତି କଲି, ସେ ଖାଇକି ଗଲେ ହେରି। ସେ ଗଲା ପରେ ବାବା ଆସିଲେ, ଯେହେତୁ ବାବା କାଲି ରାତିରେ ଥିଲେ। ଆଉ ସୁମନର ଟିକେ ଜ୍ୱର ହେଇଯାଇଛି ଦିନ ହେଲା, ତାର ଟିକେ ଖାଇବା ପିଇବା ଏପଟ ସେପଟ ହେଲା ଆଉ ଭ୍ୟାକ୍ସିନ୍ ବି ନେଲା, ସେଥିପାଇଁ ତାର ଟିକେ ଜ୍ୱର ହେଇଗଲା। ସେ ଖାଲି କୁଁ କୁଁ ହେଉଛି, ତ କୋଳରେ ବି ରହୁନି। ତ ତାକୁ ଧରିକି ବର୍ତ୍ତମାନ ଭିଡ଼ିଓ ବି ଷ୍ଟାର୍ଟ କଲି। ରଜରେ ତ କିଛି ଲଗା ପିନ୍ଧା କରିପାରୁନି, ପିଠା ପିଠି କିଛି ନାହିଁ, ଏମିତି ନାହିଁ। ବୋଉ ଭଲରେ ଭଗବାନ ଦୟାରୁ ପଳେଇ ଆସୁ। ଆଉ ବାପା ତ ଗଲା ପରେ ମୁଁ ଏତିକି ସଫା କରିଛି, ଅଧା ଶୁକେଇନି। ଆସ୍ତା ତାର ଯାଉଛି ଗାଧେଇଛି, ସିଏ ବି ଖାଲି ଗେଜୁ ଗୁଜୁ ହେଉଛି। ମୁଁ ରଜରେ ଗାଁକୁ ଯାଇଥାନ୍ତି, ଏନ୍ଜୟ କରିଥାନ୍ତି, ମୁଁ କିଛି କରିପାରୁନି। ମୁଁ ଆଗ ଆଈ ଭଲ ହେଇକି ଆସୁ, ତାପରେ ଦେଖା ଅଛି। ତ ଏମିତି କଥା, ଆଉ କିଛି ଲଗା ନାହିଁ, ପିନ୍ଧା ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ବୋଉ ଆସୁଛି ନା ନାହିଁ, ଆଜି ଡିସଚାର୍ଜ କରୁଛନ୍ତି ନା ନାହିଁ, ଯାହା ହେବ ଆଉ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟାଇମ୍ ଆସିଗଲାଣି ସାଙ୍ଗମାନେ, ସନ୍ଧ୍ୟା 6ଟା ହେଇଗଲାଣି। ଆଉ ବାପାର ଆସୁଙ୍କର ବାହାରିଲେ ବର୍ତ୍ତମାନ। ବାପା ତ ବି ଜଷ୍ଟ ବ୍ୟାଙ୍କରୁ ଆସିଲେ। ଆଉ ବାପାଙ୍କ ରଜରେ ବି ଛୁଟି ନାହିଁ। ବର୍ତ୍ତମାନ ଚାଲିଲେ ସେ ବୋଉକୁ ଆଣିବା ପାଇଁ, ଆଉ ଆସୁ ବି ଯାଉଛି ସାଙ୍ଗରେ। ସାର୍ ସେଠି ବାହାରିଲା ବେଳେ ଭିଡ଼ିଓ କରୁଛନ୍ତି, ଆମେ ଜାଣିନି, ଆସିଲା ପରେ ଦେଖିବା। ଆଉ ମୁଁ ଏଠୁ ଟିକେ ଭିଡ଼ିଓ କରିଦେଉଛି, ଆଉ ଆସିଲା ପରେ ଦେଖିବେ ଆପଣମାନେ, ୱେଟ୍ କରିକି ରୁହନ୍ତୁ। ଆଉ ଦେଖନ୍ତୁ ବର୍ତ୍ତମାନ ସୁମନର ରଜ ଡ୍ରେସ୍, ଯେହେତୁ ମୋର ତ ରଜ ଫଜ ଏ ବର୍ଷ ନାହିଁ, ଆଉ ସୁମନ ଯେହେତୁ ତା ପାଇଁ କିଣିଥିଲି ତାକୁ ପିନ୍ଧେଇ ଦେଇଛି। ଆଜ ତ ତାର ପିନ୍ଧି ଦେଇଛି, ତାକୁ ଆଉ ମୁଁ ଦେଖେଇନି ଭିଡ଼ିଓରେ, ମୋତେ ଟାଇମ୍ ହେଉନି ଆଉ ଭିଡ଼ିଓ କରିପାରୁନି। ସୁମନ, କହିଦେଲୁ ହାପି ରଜ, କହିଦିଅ ହାପି ରଜ, କହିଦିଅ ହାପି ରଜ, ହାପି ରଜ। ଆସୁ, ଓହ୍ଲେଇକି ଆସୁନ। ତାକୁ ଜଗିଛୁ ମୁଁ, ଆସିପାରିବୁ? ରହ, ଆସୁ ଏଠିକି ଆ, ପୁଅ ପାଖକୁ ମୁଁ ଯିବି। ଆସୁ, ଭ୍ୟାନିଟା ଆଣେ ଏଇଠୁ। ତାକୁ ଜଗିଥା।
ଖୋଲିନୁ ଏଇଟା?
ହୁଁ, ଖୋଲିନି, ଧର୍ମ ଧରି ବଇଛି, ଯାଇଛୁ କ'ଣ କଣଠୁ? ଦେଖ ସୁମନ, ତ ଆଇ ଆସିଗଲା। ହଁ, ସେ ଆସନ୍ତୁ।
କିଏ କିଲୋ ଏଟା ମୋର? ଏଟା ମୋର କିଏ କିଲୋ? ଏଟା କିଏ କିଲୋ? କଣ ନୂଆ ଡ୍ରେସ୍ ପିନ୍ଧିଛି?
ରଜ।
ରଜରେ ନୂଆ ଡ୍ରେସ୍ ପିନ୍ଧିଛି। ଏଟା ମୋର କିଏ କିଲୋ? ଧରି ପାରିବି କଣ?
ଧରନି ତାକୁ, ଧରନି। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 10:30। ତ ବୋଉ ତ ଆଜି ଭଲରେ ଭଲରେ ଭଗବାନ ଦୟାରୁ ପଳେଇ ଆସିଲା। ଆଉ ସୁମନ ତ ଦେଖିକି ଯେମିତି ଖୁସି ହେଉଛି ବୋଉକୁ, ଯେହେତୁ 5 ଦିନ ହେଲା ବୋଉ ନଥିଲା, ସେଥିପାଇଁ ବହୁତ ଖୁସି। ଆଉ ତାପରେ ତ ମୁଁ ଆଉ କିଛି ଭିଡ଼ିଓ କରି ହେଇନି। ଆଉ ଯେହେତୁ ବୋଉ ଆସିଲା, ସବୁ ଥୁଆ ଥୁଇ ହେଲା, ଏମିତି ହେଲା, ଆଉ କିଛି ଭିଡ଼ିଓ କରିହେଇନି। ସୁମନ ତ ଏପର୍ଯ୍ୟନ୍ତ ଶୋଇନି, ଖାଲି ପେଁ ପେଁ ହେଉଛି। ଆଉ କ'ଣ କରିବୁ, ରଜଟା ତ ଆଜି ପୁରା ରଜରେ ପଳେଇଲା, କରିହେଲାନି, ଆଉ କ'ଣ କରିବା। ଆଉ ସମସ୍ତଙ୍କ ମନ ଯାହା ଖୁସି ଅଛି, ବୋଉ ଭଲରେ ଭଲରେ ଭଗବାନ ଦୟାରୁ ପଳେଇ ଆସିଲା, ସେଥିପାଇଁ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। Bye bye.